ଓଡ଼ିଶାରେ ମିଳିଲା ବଡ଼ ପ୍ରମାଣ। ଅର୍ଜୁନ-ଶ୍ରୀକୃଷ୍ଣଙ୍କ ଅସ୍ତିତ୍ୱର ମିଳିଲା ସଂକେତ। ଦେଖିଲେ ଆଖିକୁ କରିପାରିବେନି ବିଶ୍ୱାସ। ଗାଁର ନାଁ ପୁରୁଣା ସାହି, ନଦୀର ନାଁ ଖଡ଼ଗନଈ, ଘାଟର ନାଁ ଅର୍ଜୁନ ଘାଟ। କ'ଣ ଏହି ନାଁ ପଛର ସଂକେତ? କିଏ କରିଥିଲା ଏମିତି ନାମକରଣ? ଆଜି ସବୁ କିଛି ସ୍ପଷ୍ଟ ହୋଇଯାଇଛି, କାହିଁକି ନା ସେହି ଘାଟରୁ ଏମିତି କିଛି ମିଳିଛି ଯାହା ସିଧା ମହାଭାରତର ସଂକେତ ଦେଉଛି। ଏବେ ସାରା ଗାଁରେ ଚହଳ। ଏମିତି ଘଟଣା ଯାହା ପାଖ ଅଞ୍ଚଳ କାହିଁକି, ସାରା ଓଡ଼ିଶାବାସୀଙ୍କ ଚର୍ଚ୍ଚାର ବିଷୟ। ବାସ୍ତବରେ ଏଠି ନଦୀରୁ ମିଳିଛି ଏକ ଚକ, ଯାହାକି ଅର୍ଜୁନଙ୍କ ରଥର ବୋଲି କୁହାଯାଉଛି, ଯାହାର ସାରଥୀ ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଙ୍ଗି ଗ୍ରାମ ପଞ୍ଚାୟତର ପୁରୁଣା ସାହିରେ। ଗ୍ରାମବାସୀଙ୍କ କହିବା ଅନୁସାରେ ସୁମନ୍ତ ନାୟକ ନିକଟସ୍ଥ ଖଡ଼ଗ ନଦୀର ଅର୍ଜୁନ ଘାଟକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ପାଦରେ କିଛି ଗୋଟେ ବାଜିଥିଲା। ତାକୁ ସେ ପଥର ଚଟାଣ ଭାବି ଫେରିଆସିଥିଲେ।
ଏଇଟା ନଦୀରେ ଥିଲା। ଆମ ପିଲାମାନେ ଆଉ ଆମ ବାପାମାନେ ଯେଉଁ ଗାଧୋଇ ଯାଉଥିଲେ ତୁଠଟା, ସେଇଟା ଅର୍ଜୁନ ଘାଟ କହିବେ। ସେଇଠୁ ଗାଧୋଇ ଗଲା ବେଳକୁ ଏ ଜିନିଷଟା ଗୋଡ଼ରେ ଲାଗିଲା। ହେଲେ ଲାଗିବାର କ'ଣ ଗୋଟେ ଲାଗିଲା, ଏଇଟା ଦେଖିବି ଗଲା ବେଳକୁ ଗାଧୋଇଲା ଲୋକ ଦେଖିଲେ, ଯେମିତି କାଢ଼ିଲେ ଗୋଟେ ବଡ଼ ଚାଞ୍ଚଟା ବୋଲିକି ତାଙ୍କେ ଭାବିଲେ। ତାହିଁ ଆର ଦିନ ସେ ବାପାକୁ ସ୍ୱପ୍ନଟେ ହେଲା। ଯେତେବେଳେ ସ୍ୱପ୍ନ ହେଲା, ସେ କ'ଣ କଲା, ନାଇଁ ମୋତେ ଗୋଟେ ସ୍ୱପ୍ନ ହେଇଛି, ମୁଁ ଦେଖିଯିବି, ଆଉ ଥରେ ଯିବି ବୋଲି ଯେତେବେଳେ ଗଲା, ଦେଖିଲା ବେଳକୁ ଆଉ ଥରେ ବାଲି ଟିକେ ଇଏ କଲା ବେଳକୁ ଏ ଜିନିଷଟା ବାହାରିଲା। ବାହାରିଲାରୁ ଏଇଟା ପିଲାମାନଙ୍କୁ ନେଇକି କାଢ଼ିକି ଧରିକି ଆସିଲୁ। ଏଇଟା ଆମେ ଅର୍ଜୁନର ରଥଚକ ହେଇଥାଇପାରେ, ମୁଁ ଯାହା ଭାବୁଛି ଅର୍ଜୁନର ରଥଚକ ହେଇଥାଇପାରେ ବୋଲି ଭାବୁଛି।
ତାପରେ କିନ୍ତୁ ଆଉ ଶୋଇପାରିଲେ ନାହିଁ। ରାତିରେ ଆସିଲା ସ୍ୱପ୍ନ। ବାରମ୍ବାର ସ୍ୱପ୍ନ ହେବାରୁ ଘଟଣା ସମ୍ପର୍କରେ ସେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏହାପରେ ଗାଁ ଲୋକ ପହଞ୍ଚିଥିଲେ ଅର୍ଜୁନ ଘାଟରେ।
ଆଜି ଯେଉଁ ଅର୍ଜୁନ ଚକଟା ବୋଲିକିରି ଆମେ ବିଶ୍ୱାସ କରିକିରି ଆଣିଛୁ, ଏଇଟା ଆମକୁ ବହୁତ ବିଶ୍ୱାସ ଲାଗେ। ଏଇ ଚକ ଦ୍ୱାରୁ ମୋ ଦିଅରଟା ଏଇଠି ଠିଆ ହେଇଥିଲେ, ତାଙ୍କର ଦେହ ଅସୁସ୍ଥ ଥିଲା। ସେ ଚକ ଦ୍ୱାରୁ ଆଜି ସେମାନେ ସୁସ୍ଥ ହେଇକିରି ଗାଁ ଗଣ୍ଡା ବୁଲିକି ସେମାନେ ପ୍ରଚାର କରିପାରୁଛନ୍ତି, ଭଲ ହୋଇଛନ୍ତି। ଆଉ ଆମେ ତ ବହୁତ ବିଶ୍ୱାସ କରୁ, ଆମେ ହିନ୍ଦୁ ଲୋକଟା, ଆମେ ବହୁତ ବିଶ୍ୱାସ କରୁ। ସେ ପଥର ହେଲେ ବି ଆମକୁ ଭଗବାନ ବୋଲି ଆମେ ମାନିକି ଅଛୁ। ଆଉ ସେ ପଥରକୁ ଆମେ ଅର୍ଜୁନ ଚକ ବୋଲିକି ଆମେ ମାନି ନେଇଛୁ।
ଏ ପଥର
ପଥରଟା ପାଇଛୁ ଆମେ ଅର୍ଜୁନ ଘାଟ ବୋଲିକିରି। ଏ ସମାନ ଗୋଟେ ନଦୀ ତୁଟଟା ଅଛି, ବହୁତ ଲମ୍ବା ପଥର ଚାଞ୍ଚରା, ତାପରେ ଇଟା ଯୋଡ଼ା ନଦୀଟେ ଥିଲା କୋଉ ଯୁଗରେ ଆମେ ଜାଣିନୁ। ସେଇ ଜାଗାରୁ ସେ ଚକଟା ମିଳିଛି। ଏ ଚକଟା ବି ମିଳିବାର କାରଣ ଅଛି। ସେ ଚକ, ସେ ବାପା ମେଡ଼ିକାଲରେ କାମ କରୁଛନ୍ତି, ସେ ବାପା ପାହାନ୍ତିଆରୁ ସବୁବେଳେ ଗାଧନ୍ତି। ସେ ବାପାକୁ ସ୍ୱପ୍ନ ହେଲା। ସେ ବାପା ସ୍ୱପ୍ନ ହେବାରୁ 3 ଦିନ ପରେ ସେଇ ଚକଟାକୁ ନେଇକି ତାଙ୍କ ଛୁଆମାନଙ୍କୁ ଧରିକି ଉଠେଇକି ଆଣିଲେ।
ଚଟାଣକୁ ଉଠାଇ କୂଳକୁ ଆଣି ଯାହା ଦେଖିଲେ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଏହି ଚକ ପ୍ରାଚୀନ କାଳରୁ ଥିବା ଅନୁମାନ କରାଯାଉଛି ଏବଂ ଏହାକୁ ଗ୍ରାମବାସୀ ଅର୍ଜୁନଙ୍କ ରଥ ବୋଲି କହୁଛନ୍ତି, ଯାହାକୁ ଚଲାଉଥିଲେ ପରମବ୍ରହ୍ମ ଶ୍ରୀକୃଷ୍ଣ। ଏହି ଚକଟିକୁ ବର୍ତ୍ତମାନ ହରିହର ଠାକୁରଙ୍କ ପୀଠରେ ରଖି ପୂଜାର୍ଚ୍ଚନା କରୁଛନ୍ତି ଗ୍ରାମବାସୀ। ଏହାର ଦର୍ଶନ ଲାଗି ଭକ୍ତଙ୍କର ସୁଅ ଛୁଟୁଛି। ଅନ୍ୟପଟେ ସରକାର ଏହା ଉପରେ ଦୃଷ୍ଟି ଦେଇ ପୂଜା ମଣ୍ଡପଟିଏ କରିଦେଲେ ଏହି ଚକ ସୁରକ୍ଷିତ ରହିବ ବୋଲି କହିଛନ୍ତି ଗ୍ରାମବାସୀ। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।